ସମସ୍ତେ ଦୁଃଖୀ ହେସନ୍ ବାପା ମା ଯଦି ପୁଅକେ ଖରାପ କଥା କହିଲେ କି କାଣା କଲେ। ଋଷିର ଯେ ସାପ୍ୟ ଆର୍ ପିତାର ଯେ ବାକ୍ୟ।
ବାକ୍ୟ।
ତ ଏନ୍ତା ଜଣେ ଲୋକ ଅଛନ୍ ଯେ ସାପ୍ୟ ପାଇ ସାରିଲା ମାତ୍ରକେ ସେ ଖୁସି ହେଇଥିଲେ।
ହଁ।
ବୁଝିପାରୁଛ?
ସେଟା କିଏ କିଏ ଗୋ?
କିଏ ଜାଣିଛ? ସାପ୍ୟ ପାଇଲେ ସମସ୍ତଙ୍କର ସର୍ବନାଶ ହେଇଯାଏସି।
ହଁ।
ସମସ୍ତେ ଛିନ୍ନ ଭିନ୍ନ ହେଇକରି ଦୁଃଖୀ ହେଇଯାଏସନ୍।
ହଏ।
କିନ୍ତୁ ଏନ୍ତା ଜଣେ ଲୋକ ଥିଲେ ଯେ ସାପ୍ୟ ପାଇ ସାରିଲା ମାତ୍ରକେ ମଧ୍ୟ ସେ ଖୁସି ହେଇଯାଇଥିଲେ।
ହଁ। ସେଟା କିଏ?
କିଏ ଗୋଟେ ଗୋଲ ଶୁଣିଲେ ଗୋଟେ କିଏ ଖୁସି ହେବା କେ?
ତ ସେ କଥା ଆଜ୍ଞାଙ୍କୁ ବୁଝେଇ କରି କହ।
ପ୍ରଚାର କର।
ଗୋଏଲ ଶୁଣିଲେ ଖୁସି ହେବା କେ?
ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ତ୍ରେତୟାରେ ମହାଜ୍ଞାନୀ ବିସର୍ବା ଜାଣ, ଆର୍ ତାଙ୍କର କୁମର ଦେଖ ସେହି ରାବଣ। ଆଗ ତ୍ରେତୟାରେ ମହାଜ୍ଞାନୀ ବିସର୍ବା ଜାଣ, ଆର୍ ତାଙ୍କରି କୁମର ଦେଖ ସେହି ରାବଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ, ମହାଜ୍ଞାନୀ ବିସର୍ବା ଋଷିଙ୍କର ପୁଅ ହଉଛି ରାବଣ।
ଓ। ରାବଣ।
ରାବଣଙ୍କର ତିନିଟା ପ୍ରକୃତି ଥାଏ।
ହଁ।
ସେଇ ସକାଳ ପୁଆ ମାତ୍ରକେ, ସକାଳ ପାଇଲା ମାତ୍ରକେ ବ୍ରାହ୍ମଣ ହେଇକରି ସେ ପୂଜା ହୋମ କରିବା।
ଆଚ୍ଛା ଆଚ୍ଛା।
ହୟ ଗୋ।
ମଧ୍ୟାହ୍ନ ହେଲେ ରାଜା ହେଇକରି ରାଜ୍ୟ ଶାସନ କରିବା ଏବଂ ରାତ୍ର ହେଲେ ସୁରାପାନ କରି କରି ସେ ରାକ୍ଷସ ହେବା।
ହଁ ହଁ। ହଏ ହଏ।
ସନ୍ଧ୍ୟା ବେଲେ ଯେନ୍ଟି ଗୋଟେ ଅଧେ ପେକ୍ ପିଇସନ୍।
ରାବଣ ଭଲ ଲୋକ ବି ଆଉ ଖରାପ ଲୋକ ବି। ରାବଣ ଜାତି ଭିତରେ ବ୍ରାହ୍ମଣ ପୁତ୍ର, ବିସର୍ବା ଋଷିଙ୍କର ପୁଅ। ତ ମୋର ପାପର ଭାରା ଜହ ହେଇଗଲାନ, ମୁଇଁ କେନ୍ତା କରି ମରବି ବୋଲି କରି ଦିନେ ରାବଣ ତାର କପାଲକେ ଏନ୍ତା ଆଙ୍କି ଆଙ୍କି କରି ଦେଖବା ଯେ କେନ୍ତା କରି ମୋର ମୃତ୍ୟୁ ଅଛି ବୋଲି।
ହଁ। ହଁ ହଁ।
ଯେତେ ଆଙ୍କି ଆଙ୍କି ଦେଖିଲେ ସୀତାର ହରଣ ଆଉ ରାବଣର ମରଣ।
ମରଣ।
ଯଦି ସୀତାକେ ଚୋରାଇମି ବୋଲେ ମୋର ମରଣ ହେବା ବୋଲେ ମତେ ମାରବା ଲୋକ କିଏ?
ହଁ।
କିଏ?
ହୟ ଗୋ।
ଅଯୋଧ୍ୟାରେ ଦଶରଥଙ୍କର ଯେନ୍ ପୁଅ ଜନ୍ମ ହେବା,
ହଁ ହଁ।
ଓ, ତାଙ୍କର ଜ୍ୟେଷ୍ଠ ପୁତ୍ର ହସ୍ତରେ ତାଙ୍କର ମୃତ୍ୟୁ।
ତାର ମୃତ୍ୟୁ ହେବା। ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
କାଣା ହେଲା?
ଆଗ ଅଯୋଧ୍ୟାପୁରକୁ ଦେଖ କଲା ଗମନ, ଆରେ ଦଶରଥ ପୁରେ ଦେଖ ହେଲା ପ୍ରମାଣ। ଆଗ ଅଯୋଧ୍ୟାପୁରକୁ ଦେଖା କଲା ଗମନ, ଦଶରଥ ଦେଖି ଖୁସି ହେଲେ ଟିପଣ। ଆଉ ଭିକ୍ଷା ଦିଅ ଭିକ୍ଷା ଦିଅ ଶୁଣ ଶୁଣ ସୁଜନ, ଆରେ ଭିକ୍ଷା ଦିଅ ଭିକ୍ଷା ଦିଅ ଶୁଣ ଶୁଣ ସୁଜନ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ନନିଲ, ଗୋଟେ ଗୋଟେ ଗୀତି ନାଟକ ଅଛି ଆଉ ନାଟ ମାନେ ଅଛି।
ହଁ। ହୟ ଗୋ।
ଯେ ଗୋଟେ କଥା କବି ମାନେ ଲେଖିଛନ୍,
क्या बोले?
କାଇଁ ବୋଲି ଗୋ?
ମୁଲୁ ମାଇଲେ ଜୀବ ସରି ଆଉ ଦେବତା ସଙ୍ଗେ କିମ୍ପା କଲି।
କିମ୍ପା
ଇଟା
ହଁ ହଁ।
କଲି।
କିଏ ଭାବିଥିଲେ ଏଇ କଥା ଜାଣିଛ?
କିଏ ଗୋ?
କିଏ ଭାବିଥିଲେ?
ରାବଣ ଭାବିଥିଲା ସେଇ ସମୟରେ,
ହଁ।
ହଁ ହଁ ହଁ
ଯଦି ଦଶରଥଙ୍କର ପୁଅ ଯଦି ମୋର ମୃତ୍ୟୁର କାରଣ ହେବା
ହୟ ଗୋ।
ହେବା।
ବୋଇଲେ ମୁଁ ତାକୁ ମୂଳରୁ ହିଁ ମାରିଦେବି
ହଁ ହଁ।
ହଁ ହଁ।
ବୋଇଲେ। ଆଉ ଦଶରଥ ରାଜାଙ୍କ ଘରକେ ଯୋଗୀ ବେଶ ଧାରଣ କରି ରାବଣ ଭିକ୍ଷା ମାଗି ଯାଇଛି।
ଆଚ୍ଛା ଆଚ୍ଛା।
ତ ଦଶରଥ ଦେଖିକରି ଆଶ୍ଚର୍ଯ୍ୟ ଖୁସି ହେଇଗଲେ
ହଁ ହଁ।
ହଁ ହଁ।
ହୟ।
ଆଉ ସେ ଯାହା ମାଗିବ ମୁଇଁ ତମକୁ ଦାନ କରିବି ଋଷିବର ବୋଇଲେ।
ହଁ ହଁ।
ଆଚ୍ଛା ଆଚ୍ଛା।
ତ ରାବଣ ସେଇ ସମୟରେ ଯୋଗୀ ବେଶ ଧାରଣ କରିଥାଏ।
ହଁ ହଁ।
ତମେ ଯଦି ସତ୍ୟ କରବ ବୋଇଲେ ରାଜା ମୁଇଁ ବରଟେ ମାଗବି ବୋଇଲେ।
ହୟ ଗୋ।
ତ ଦଶରଥ ରାଜା ଯେତେବେଳେ ସତ୍ୟ କରିଦେଇଛନ୍,
ହଁ ହଁ ହଁ।
ହଁ।
ସେ ରାବଣ କାଁ ବୋଇଲେ ଜାଣିଛ?
କରିଦେଲେ କରିଦେଲେ।
କାଣା କହିଲେ?
କାଁ ବୋଇଲେ?
ତମର ଦେହରେ ଯେତେ ବ୍ରହ୍ମ ଅଛି ସବୁ ମତେ ଦାନ କରିଦିଅ।
ହଁ ହଁ।
ଦାନ।
ବୁଝିଲା?
ହଁ ହଁ।
ଯଦି ଦଶରଥଙ୍କର ଦେହରେ ବ୍ରହ୍ମ ନଥିବ ବୋଲେ ପୁଅ ରାମଚନ୍ଦ୍ର ଜନ୍ମ ହେବା କାଁ କରି, ମତେ ମାରବା କାଁ କରି?
ହେବା କେନ୍?
ହଁ ହଁ।
ହଁ ହଁ ହଁ।
ତ ତାପରେ ଦଶରଥ ତାଙ୍କର ଦେହରେ ଯେତେ ବ୍ରହ୍ମ ଥିଲା ରାବଣକେ ଦାନ କରିଦେଲେ।
ଦାନ କରିଦେଲେ ଦାନ।
ତ ସେଇ ବ୍ରହ୍ମକେ କାଣା କଲା ରାବଣ
କରିଦେଲା।
ହଁ ହଁ।
ନେଇକରି ତାଙ୍କର ମା ନୌକେଶୀକେ ଦେଇଛନ୍।
ହଁ ହଁ।
ନ କେସିକେ ଦେଲେ।
ତ ଦିନେକର ଘଟଣା, ନୌକେଶୀଙ୍କର ସ୍ୱାମୀ ରାବଣଙ୍କର ବାପା ହଉଛନ୍ ବିସର୍ବା।
ବିଶ୍ଵରବା ଋଷି।
ହୟ ଗୋ।
ବିସର୍ବା ଋଷିଙ୍କୁ ଋଷିମାନେ କହି ପକାଲେ, ତମେ ଗୋଟେ ଶ୍ରେଷ୍ଠ ଋଷି କରି ତମର ଦୁଇ ତିନିଟା ପୁଅ ଅଛନ୍ ଯେ ସବୁ ଅସୁର ପ୍ରକୃତି।
ହଁ। ଉଦୁର୍ମେତ। ହଁ, ଅଦୁର୍ମେତ ଖାଲି।
ହଁ ହଁ।
ଇ କଥା ଶୁଣିକରି ନୌକେଶୀ ସଙ୍ଗେ ଝଗଡ଼ା କଲେ
ହୟ ଗୋ।
ହଁ ହଁ।
ବିସର୍ବା ଋଷି।
ବିଶ୍ଵରବା।
ତ ସବୁଦିନ ମୋର ସ୍ୱାମୀ ମତେ ଏଇ ପୁଅ ମାନଙ୍କର ଲାଗି ଗାଲି ଦଉଛି ବୋଇଲେ, ଆଉ
ହଁ ହଁ।
ହଁ ହଁ ହଁ।
ରାବଣ ତ ବିଷ ଆଣି କରିଦେଇଛେ, ସେ ବିଷକେ ଖାଇବେ ବୋଲିକରି ଭକ୍ଷଣ କରିଦେଇଛନ୍।
ହଁ ହଁ।
ହଁ ହଁ।
ଆଗ ନୌକେଶୀ ଗର୍ଭେ ଦେଖ ପୁଅ ଜନମ,
ହଁ।
ଆର ବିଭୀଷଣ ବୋଲି ଦେଖ ତାହାର ନାମ। ଆଗ ନୌକେଶୀ ଗର୍ଭେ ଦେଖ ପୁଅ ଜନମ,
ହୟ ଗୋ।
ଆର ବିଭୀଷଣ ବୋଲି ଦେଖ ତାହାର ନାମ। আর ରାମାୟଣ କଥା ଏତ କର ହେ କର ଶ୍ରବଣ, আর ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ, ରାବଣ ଯେତେବେଳେ ଅଯୋଧ୍ୟା ନରେଶ ଦଶରଥଙ୍କର ବ୍ରହ୍ମକେ ଆଣିକରି ବିଷ ବୋଲିକରି ତାଙ୍କର ମାକେ ଦେଇଥିଲେ, ତ ସେ ବିଷକେ ଖାଇମି ବୋଲିକରି ଯେତେବେଳେ ନୌକେଶୀ ଖାଇ ଦେଇଛନ୍, ସେ ମାନେ ମରବେ କାଣା ଗର୍ଭବତୀ ହେଇଗଲେ ଆଉ ସୁନ୍ଦର ଶିଶୁଟେ ଜନ୍ମ କଲେ।
ଓ। ହଁ ହଁ। ହୟ ଗୋ। ହଁ ହଁ।
ତାଙ୍କର ନାମ ହଉଛି ବିଭୀଷଣ। ତ ବିଭୀଷଣ ପ୍ରକୃତେ କାହାର ପିଲା ଜାଣିଛ?
ବିଭୀଷଣ। କାହାର ପିଲା?
ପ୍ରକୃତେ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ହଉଛନ୍ ବିଭୀଷଣ, ଜାଣିଛ?
ହଁ।
ରାମଚନ୍ଦ୍ରଙ୍କର ବଡ଼ ଭାଇ ହଉଛନ୍ ବିଭୀଷଣ।
ହୟ ଗୋ।
ତେଣୁ କରି କରି ସମସ୍ତେ ରାକ୍ଷସ ହେଇପାରିଲେ, କିନ୍ତୁ ବିଭୀଷଣ ରାମଚନ୍ଦ୍ରଙ୍କର ଶରଣାଗତରେ ଯାଇଥିଲେ।
ହଁ ହଁ।
ହଁ, ପୁରା କ୍ଲିୟର।
ବୁଝିପାରୁଛ ଗୋ ପିଲା? ତ ବ୍ରହ୍ମକେ ଯେତେବେଳେ ଛଣେ ଆଣିଥିଲେ, ସାପ୍ୟ ପାଇଥିଲେ ଦଶରଥ, ତାଙ୍କ ଘରେ ପୁଅ ଝିଅ ନେଇ ହୋଇଥିଲେ।
ହୟ ଗୋ। ହଁ। ନେଇ ହୋଥାଇ ଗୋ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଆଗ ଶିକାର ନିମନ୍ତେ ଦେଖ ଗଲେ ସେ ବନ, ଆର ମାତା ପିତା ବୁହି ଦେଖ ସେହି ଶ୍ରାବଣ। ଶିକାର ନିମନ୍ତେ ଦେଖ ଗଲେ ସେ ବନ, ଆର ତୀର୍ଥ କରୁଥିଲେ ଦେଖ ସେହି ଶ୍ରାବଣ। ମାତା ପିତା କଷ୍ଟ ନ ସହି ଦେଖ ସେ ଶ୍ରାବଣ, ଆର ପାଣି ଆଣିବାକୁ ଗଲେ ଶୁଣ ଶୁଣ ସୁଜ୍ଞଜନ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ତ ଦଶରଥ ରାଜା ସେ ସମୟରେ ଶିକାର କରିବା ପାଇଁ ଜଙ୍ଗଲକେ ଯାଇଛନ୍ ଆଉ ନିଜେ ଶ୍ରାବଣ କୁମାର ତାଙ୍କର ମା ବାପାଙ୍କୁ ତୀର୍ଥ କରିବା ପାଇଁ
ଯାଇଛନ୍।
ହଁ।
ବୁଲବା ପାଇଁ ଗୋଟେ ଖନ୍ଦରେ ଭାର ଧରିକରି ଯାଇଛନ୍।
ହୟ ଗୋ।
ତ ତାଙ୍କ ଶ୍ରାବଣ କୁମାରଙ୍କର ମା ବାପା ହଉଛନ୍ ବୁଢ଼ା ବୁଢ଼ୀ ଲୋକ।
ହଁ, ହଁ।
ତ ଜଙ୍ଗଲେ ଜଙ୍ଗଲେ ବୁଲି ବୁଲି କରି ତାଙ୍କର ମା ବାପାଙ୍କୁ ଶୋଷ ଲାଗିଲା।
ଲାଗଲା।
ତ ଶୋଷ ଯେତେବେଳେ ଲାଗିছে, ତାଙ୍କର ପୁଅକେ କହିଲେ ଯେ ପୁତ୍ର, ଆମକୁ ଶୋଷ ଲାଗୁଛି, ପିଇବା ପାଇଁ ପାଣି ଟିକେ ଆଣିଦେ ବୋଇଲେ।
ହୟ ଗୋ।
ବାବୁ ଶ୍ରବଣ କୁମାର, ଖୁବ ଶୋଷ ଲାଗନା ନା ପୁତା, ଯା ଇ ମୁଠିଆ ନା ଗରମ ପାଣି ଟିକେ ଆନବୁ।
ଚାହେ।
ଆଜିକାଲି ପୁଅମାନେ ଶ୍ରାବଣ କୁମାର ପରି ହେଇପାରିବେ?
ନାଇଁ, ଜଣେ ମୁଇଁ ହଉଛେ ଖାଲି।
ନାଇଁ ନାଇଁ, ଆଜିକାଲି କୌଣସି ପୁଅ ନେଇନ ଯେ ଶ୍ରାବଣ କୁମାର ପରି ମା ବାପାକୁ ସେତେ ସ୍ନେହ କରିବେ।
ହଁ।
ଗୁଡ଼ଦେ ଏ ନନି ତ ମା ବାପାଙ୍କର ଶୋଷକେ ସହି ନ ପାଇକରି ଶ୍ରାବଣ କୁମାର କାଣା କଲେ, ପାଣି ଆଣିବା ପାଇଁ ଯାଇଛନ୍। ତ ସେଇ ସମୟରେ ଦଶରଥ ରାଜା ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍। ତ ଶ୍ରାବଣ କୁମାର ଯେତେବେଳେ ସରୋବରରେ ପାଣି ବୁଲଉଛନ୍, ହଁ, ଡୁବୁ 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 ଶବ୍ଦ ଆସୁଛି। ଦଶରଥ ରାଜା ଏଇଟା ମୃଗଟେ ପାଣି ପିଇବା ପାଇଁ ଆସିଛି ବୋଇଲେ। ଆଉ ଦଶରଥ ରାଜା କାଣା କଲେ, ଆଗ ଶର ପିଟି ଦେଲେ ଦେଖ ସେହି ରାବଣ। ଆଗ ଶ୍ରବଣ କୁମାରେ ଛାତି ହେଲା ଶ୍ରବଣ। ଆହା ଶର ବିତ କଲେ ଦେଖ ସେହି ରାବଣ। ଆଉ ଛାତିରେ ଗଲିଗଲା ହେ ସୂର୍ଯ୍ୟ ଜନ। ଆରେ ଏଠୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। আর ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ।
ହଁ।
ତ ଦଶରଥ ରାଜା ଯେତେବେଳେ ଯେ ଅଜଣାତରେ ମାରି ଦେଇଛନ୍ ଶର, ସେ ଶର ଯାଇକରି
ହୟ ଗୋ।
ଶ୍ରବଣ।
ଶ୍ରାବଣଙ୍କର ଛାତିରେ ବାଜିଗଲା।
ହଁ ହଁ।
ତ ଶ୍ରାବଣ କୁମାର ସେ ସମୟରେ ତାଙ୍କର ପ୍ରାଣ ତ୍ୟାଗ କଲେ।
ହଁ ହଁ।
ହଁ ହଁ।
ତ ଦଶରଥ ଦେଖିକରି ତାଙ୍କର ମନ ଅତି ଦୁଃଖ ହେଇଗଲା।
ଦୁଃଖ। ହଁ ହଁ।
ଓହୋ, ମୁଇଁ ତ ଏନ୍ତା ଭୁଲ କେବେ ବି ନେଇ କରିଥାଇ, କିନ୍ତୁ ମୁଇଁ ଅଜାଣତରେ ଗୋଟେ ଶିଶୁର ଜୀବନକୁ ନେଇଗଲି।
ନେଇ କରିଥାଇ।
ନେଇଗଲି।
ହଁ।
ତାଙ୍କୁ ପଚରା ଉଚରା କଲେ ଯେ ତମେ କିଏ? ତ ସେଇ ସମୟରେ ଶ୍ରାବଣ କୁମାର ଦଶରଥଙ୍କୁ କିଛି ଗାଲି ଗୋଲଜ କିଛି ନେଇ କରି,
ହଁ ହଁ।
ହଁ।
ମୋର ବାପା ଜଣେ, ମା ଜଣେ ବୃଦ୍ଧ ଲୋକ, ତ ପାଣି ତାଙ୍କୁ ନେଇଦେଲେ ତାଙ୍କର ଜୀବନ ଇହାଦେ ପଲେଇ ଯିବା, ଇ
ପରେ ଯିବ।
ହଁ ହଁ।
ପାଣି ନେଇକରି ଅତି ଶୀଘ୍ର ମୋର ମା ବାପାକେ ଦିଅ ବୋଇଲେ।
ଦିଦିଅ ମକେ ତ ଯାହା ତ
ତ ମତେ ତ ମାରିଦେଲ, ମୁଇଁ ତ ମରିଯିବି, ଇହାଦେ 2 ମିନିଟ୍ ପରେ ମରିଯିବି।
ହଁ
ହଁ।
ତ ସେଇ ସମୟରେ ଦଶରଥ ରାଜା ଯେତେବେଳେ ପାଣି ନେଇକରି ଯାଇଛନ୍ ଶ୍ରବଣଙ୍କର ମା ବାପା ପାଖକୁ, ତ ଶ୍ରବଣଙ୍କର ମା ବାପା ତ ପୁଅର ତାଙ୍କର ଜାଣିପାରିବେ ଏଖା ମୋର
ହୟ ଗୋ।
ହଁ।
ପୁଅ କେନ୍ତା କରି ସ୍ନେହ କରସି ବୋଲିକରି।
ହଁ ହଁ।
ହଁ ହଁ।
ତ ଜାଣିପାରିଲେ ଯେ ଏଇଟା ମୋର ପୁଅ ନୁହେଁ, ସେ ତୁଇ କିଏ?
ହୟ ଗୋ।
ହଁ ହଁ।
ତ ସେଇ ସମୟରେ ଦଶରଥ ରାଜା କହିଲା, ମୁଇଁ ଅଜାଣତରେ ତମର ମା ବାପାକେ, ତମର ପୁଅକେ ମାରି ଦେଇଛେ,
ତମର ପୁଅ ମାରି।
ହଁ ହଁ।
ମତେ କ୍ଷମା କରିଦିଅ।
ହୟ ଗୋ।
ତ ସେଇ ସମୟରେ ଏଇ କଥାକେ ଶୁଣୁ ଶୁଣୁ ଶ୍ରାବଣଙ୍କର ମା ମୃତ୍ୟୁ ହେଇଗଲା।
ହଁ ହଁ।
ହଁ ହଁ।
ତ ଦଶରଥ ରାଜାଙ୍କୁ ଅଭିଶାପ୍ୟ ଦେଲେ,
ହଁ।
କାଇଁ ବୋଲି ଗୋ?
ଆମେ ଯେନ୍ତା ଆଜି ପୁତ୍ର କଷ୍ଟରେ ଯେନ୍ତା ମରୁଛୁଁ,
ହଁ।
ମରୁଛି ବାବୁ।
ତତେ ଅଭିଶାପ୍ୟ ଦଉଛେ, ତୁଇ ବି ସେନ୍ତା ପୁତ୍ର କଷ୍ଟରେ ମରବୁ ଦିନେ ନା ଦିନେ।
ମରିବୁ ତୁଇ ବି ପୁତ୍ର ବିଚ୍ଛେଦରେ ତୁଇ ବି ମରବୁ ରାଜା, ଯା ମୋର ଅଭିଶାପ ନା
ହୟ ଗୋ।
ସମସ୍ତେ ଅଭିଶାପ୍ୟ ପାଇଲା ମାତ୍ରକେ ଦୁଃଖୀ ହେସନ୍, ଦଶରଥ ରାଜା ଅଭିଶାପ୍ୟ ପାଇଲାକେ ଖୁସି ହେଇଗଲେ।
ହଁ ହଁ।
କେନ୍ତା?
କାହିଁକି ଜାଣିଛ?
ଖୁସି ହେଇଗଲେ ଗୋ। କାଇଁ ଯେ?
ବ୍ରାହ୍ମଣ ବେଶ ଧାରଣ କରି କରି ରାବଣ ଯାଇଥିଲା ଦଶରଥ ଘରକେ, ଆଉ ବ୍ରହ୍ମକେ ସବୁ ଛଣେଇ ଆଣିଥିଲା।
ବ୍ରହ୍ମନ
ହଁ ହଁ।
ଦଶରଥ ଘରକେ ପୁଅ ଝିଅ ନେଇ ହେଇଥିତା।
ନେଇ
ନେଇ।
ତ ଶ୍ରାବଣ କୁମାର ମା ବାପା ଯେତେବେଳେ ଅଭିଶାପ୍ୟ ଦେଲେ ପୁତ୍ର କଷ୍ଟରେ ମରବୁ ବଇଲାକେ, ସେ ସମୟରେ ଦଶରଥ ରାଜା ଖୁସି ହେଇଗଲେ।
ହେଇଥାଇତା। ହଁ ହଁ।
ହଁ।
ହୟ ଗୋ।
ମତେ ତ ମୋର ବ୍ରହ୍ମକେ ଛଣେଇ ନେଇଯାଇଥିଲା ରାବଣ, ମୋର ଗର୍ଭରେ ପୁଅ ଝିଅ ହେବାର ନେଇଥାଇ, ଆଜି ଯଦି ବୃଦ୍ଧ କାଳରେ ଅଭିଶାପ୍ୟ ଦେଇଛନ୍
ହଁ। ହୟ।
ବେଲେ ଗ୍ୟାରେଣ୍ଟି ହେବା।
ବେଲେ ନିଶ୍ଚିନ୍ତ ଭାବରେ ମତେ ପୁଅ ଝିଅ ହେବା
ହଁ।
ହଁ ହଁ।
ବୋଇଲେ। ଆଉ ସେଇ ସମୟରେ ଦଶରଥ ରାଜା ସାପ୍ୟ ପାଇଲା ପରେ ମଧ୍ୟ ଖୁସି ହେଇଯାଇଥିଲେ।
ଖୁସି ହେଇଥିଲେ ଖୁସି।
ଆହା, ଏହିପରି ଜାଣ ଆଜ୍ଞା ପୁରାଣ ଜ୍ଞାନ। আর ଭୁଲ ଥିଲେ କ୍ଷମା କର ହେ ସୁଜନ। ଏ ମା, ଏହିପରି ଜାଣ ଆଜ୍ଞା ପୁରାଣ ଜ୍ଞାନ। ଭୁଲ ଥିଲେ କ୍ଷମା କର ହେ ସୁଜନ। আর ଯାହା ଜାଣିଥିଲି ମୁଇଁ ସଭାରେ ଦେଲି କହି। ଏ ମା, ଯାହା ଜାଣିଥିଲି ମୁଇଁ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना, चुपके से जाना, अच्छी नहीं दिल लगी।
क्या?
शादी करोगी क्या मुझसे?
मुझसे शादी करोगी? ନନି ଲୋ।
लगी दिल तेरे।
ଇହାଦେ ତମର ଦାଦା ଆସବାର ସମୟ ହେଇଗଲା।
ହଁ।
ବାକି କଥାବାର୍ତ୍ତା।